ବିପଦର ସାଥୀ ଅନୁଷ୍ଠାନ ତରଫରୁ 74ତମ ସାଧାରଣତନ୍ତ୍ର ଦିବସ ପାଳନ। ଭାରତ ତାର 74ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ କଟକ ସଦର ଅନ୍ତର୍ଗତ ପ୍ରହରାଜପୁର ସ୍ଥିତ ବିପଦର ସାଥୀ ଅନୁଷ୍ଠାନ ତରଫରୁ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ବିପଦର ସାଥୀର ସଭାପତି ସୋମନାଥ ସାହୁ ପତାକା ଉତ୍ତୋଳନ କରିଥିଲେ। ଏହି ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବିପଦର ସାଥୀର ସଂଗଠନ ଗରିବ ଲୋକଙ୍କର ସୁଖ ଦୁଃଖରେ ଅଧିକରୁ ଅଧିକ ସାମିଲ ହେବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଲିଆକତ ଅଲି ଖାଁ, ଉପସଭାପତି ତାଜମୁଲ ତାତାରୀ, ସାଧାରଣ ସମ୍ପାଦକ ଲିଆକତ ଅଲି ଖାନ, ଯୁଗ୍ମ ସମ୍ପାଦକ ସୋନାକର ଭୋଇ, ଉପଦେଷ୍ଟା ଅବଦୁଲ ସଲାମ, ଅଡିଟର ଆଜାଦ ଅଲି ଓ ସମସ୍ତ ସଦସ୍ୟମାନେ ଯୋଗଦାନ କରିଥିଲେ। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ସପ୍ତ ଟିଭି।
ମୋ ପରିଚୟ ହେଉଛି, ମୁଁ ଏ ବିପଦ ସାଥୀର କାର୍ଯ୍ୟକାରୀ ସଭାପତି ମହମ୍ମଦ ତାଜୁଲ ମୁଲ୍କ ତାତାରୀ। ଆଜି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବାକୁ ଚାହିଁବି, ଆମ ପଞ୍ଚାୟତର ତିନି ଗୋଟି, ଦୁଇ ଗୋଟି ଝିଅ ପିଲା ଓ ଜଣେ ଆମ ବିପଦର ସାଥୀର ସକ୍ରିୟ ମେମ୍ବର ଅକାଳ ବିୟୋଗ ହେବାରୁ ମୁଁ ବହୁତ ମର୍ମାହତ ଅଛି ଆଉ ଇଏ ସଂଗଠନଟା ବି ମର୍ମାହତ ଅଛି। ୟା ପାଇଁ ମୁଁ ଟିକେ କହିଲି ଏ ଦୁଇ ଜଣ ଛୁଆଙ୍କ ପାଇଁ। ଆଉ ଆଜି ଯେଉଁ ଏ ବିପଦ ସାଥୀରେ ସାଧାରଣତନ୍ତ୍ର ଦିବସ ଯେଉଁ ପାଳିତ ହେଇଛି, ଇଏ 1950 ମସିହା ଜାନୁଆରୀ 26 ତାରିଖରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଏଥିରେ ଆମର ସମ୍ବିଧାନଟି ଗଢ଼ା ହେଇଥିଲା। ଇଏ ସମ୍ବିଧାନଟି ଗଢ଼ିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଇଏ ଯେଉଁ ଦେଶର କୋଟି କୋଟି ଜନନୀ ଓ ଜନସାଧାରଣଙ୍କ ପାଇଁ ଇଏ ସମ୍ବିଧାନଟି ଗଢ଼ା ହେଇଛି। ଇଏ ସମ୍ବିଧାନଟି ଗଢ଼ିବାର ମୂଳ ଉଦ୍ଦେଶ୍ୟ ହେଉଛି କି ଇଏ ସର୍ବଧର୍ମୀ ଦେଶଟା, ରାଷ୍ଟ୍ରଟା ଅଛି। ୟା ଦେହରେ ହିନ୍ଦୁ, ମୁସଲିମ, ଜୈନ, ଖ୍ରୀଷ୍ଟିଆନ ସମସ୍ତ ଧର୍ମର ଲୋକ ଅଛନ୍ତି। ସେଇଥିପାଇଁ ଇଏ ସର୍ବଧର୍ମୀ ଅଛି। ଆମେ ଏକବଦ୍ଧ ହୋଇ ଇଏ ରାଷ୍ଟ୍ରକୁ ଆଗକୁ ନେବା ପାଇଁ ସଂକଳ୍ପ ନେଲେ ଇଏ ଯେଉଁ ସାଧାରଣତନ୍ତ୍ର ଦିବସଟି ପାଳନ ହେଉଛି, ୟାର ପ୍ରେରଣାଟା ପୁରା ହେବ। ଆମେ ଏଇଥିପାଇଁ ଏ ସାଧାରଣତନ୍ତ୍ର ଦିବସଟି ଏଇ ଅଫିସରେ ପାଳନ କରିଥିଲୁ।
ମୋ ନାଁ ଲିଆକତ ଅଲି ଖାଁ। ମୁଁ ବିପଦ ସାଥୀର ସାଧାରଣ ସମ୍ପାଦକ ଓ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ'ଣ କହିବେ ଆଜି ପ୍ରୋଗ୍ରାମ ବିଷୟରେ?
ଆଜି ଆମର ଏଇ ବିପଦ ସାଥୀ ଅଫିସରେ ଅମୃତ ମହୋତ୍ସବ ସାଧାରଣତନ୍ତ୍ର ଦିବସ ଯେଉଁ ପାଳନ କରାଯାଇଛି, ବହୁତ ଧୁମଧାମରେ ପାଳନ କରାଯାଇଛି। ଆମର ଗହଣରେ ଆମର ସଂଗଠନର ସଭାପତି, କାର୍ଯ୍ୟକାରୀ ସଭାପତି ଆଉ ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷକମାନେ ଆଉ ଆମର ପାଖ ସ୍କୁଲର ଛାତ୍ରଛାତ୍ରୀ, ଆମର ସଂଗଠନର ସଭ୍ୟବୃନ୍ଦମାନେ ଏଠି ଯୋଗ ଦେଇଥିଲେ। ଏଇ ଅମୃତ ମହୋତ୍ସବଟିକୁ ବହୁତ ଧୁମଧାମରେ ପାଳନ କରିଛୁ। ଆଗାମୀ ଦିନରେ ଯେତେ କାର୍ଯ୍ୟ ହେବ ସବୁ ଆମେ ଏଇଠି ପାଳନ କରିବୁ, ନିଶ୍ଚିନ୍ତ ଭାବରେ ପାଳନ କରିବୁ। ଆମ ଦେଶର ସମ୍ମାନ, ଆମର ସାରା ଭାରତର ଗୌରବ। ସେଥିପାଇଁ ଆମେ ଆଜି ଜାନୁଆରୀ 26ଟି ସାଧାରଣତନ୍ତ୍ର ଦିବସରେ ଆମେ ପାଳନ କରୁଛୁ। ଆମର ସଂଗଠନର ଉଦ୍ଦେଶ୍ୟ ହେଲା ଗରିବ, ଖଟିକିଆ, ମଜୁରିଆ, ଅକାଳ ବିୟୋଗ, ଯେ ଦୁର୍ଘଟଣା ଜନିତ ଯେଉଁ ସମୟରେ ଯେଉଁ ଲୋକଙ୍କର ଯେଉଁ ଅସୁବିଧା ହେବ, ଆମ ସଂଗଠନର ସଭ୍ୟମାନେ ଧାଇଁଯିବେ, ଆକୁ ତାକୁ ସାହାଯ୍ୟ କରିବେ। ଆଉ ଯେତିକ ଆମର ଯେତେ ପର୍ବପର୍ବାଣୀ ହେବ ଆଉ ଯେତେ ଲୋକ ରୋଗୀଗ୍ରସ୍ତ, ରୋଗଗ୍ରସ୍ତ ଥିବେ, ସେମାନଙ୍କୁ ସାହାଯ୍ୟ କରିବା ଆମର ହେଲା ମୂଳ ଲକ୍ଷ୍ୟ।